ଏବେ ସାରା ଓଡ଼ିଶାରେ ପିଲା ଚୋରକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେଥିରେ ନିରୀହ ମାନସିକ ରୋଗୀ ହନ୍ତସନ୍ତ ହେଉଥିବା ଦୃଶ୍ୟ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରକୃତ ପିଲାଚୋରଙ୍କୁ ଧରାଯାଇଥାନ୍ତା, ତେବେ ନିରୀହମାନେ ବଳି ପଡ଼ୁନଥାନ୍ତେ, ଏଭଳି ଅତ୍ୟାଚାରର ଶିକାର ହେଉନଥାନ୍ତେ। ତେବେ ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନଲାଙ୍ଗ ଅନ୍ତର୍ଗତ ବିଭୂତପୁର ଅଞ୍ଚଳରେ। ଏକ ମାନସିକ ରୋଗୀ, ଯାହାକୁ ଲୋକମାନେ ପିଲା ଚୋର ସନ୍ଦେହ କରି ଅଟକ ରଖିଥିଲେ। ସେ ମାନସିକ ରୋଗୀ ଜାଣିବା ପରେ ଲୋକମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ସାଧାରଣରେ ଦେଖିବାକୁ ଗଲେ ମାନସିକ ରୋଗୀ ରାସ୍ତାରୁ ବିଭିନ୍ନ ଜିନିଷ ଉଠାଇ ରଖିଥାନ୍ତି ଏବଂ ବିଭିନ୍ନ ଜିନିଷପତ୍ର ଉଠାଇ ବାନ୍ଧି ନେଇଥାନ୍ତି। ତେବେ ପ୍ରଶାସନ କେବେ ଏମାନଙ୍କ ପ୍ରତି ଧ୍ୟାନ ଦେବେ, ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଦେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।